ସାଙ୍ଗମାନେ, ବହୁତ ସାରା କମେଣ୍ଟ କରିଥିଲେ ଭେଜ୍ର ଚ୍ୟାଲେଞ୍ଜ ଆଣିବା ପାଇଁ।
ସାଙ୍ଗମାନେ, ଆଜି 200 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ କରିବା, ଆସନ୍ତୁ ଦେଖିବା। ଭାଇ, ଦାମ କେତେ କ'ଣ ରହୁଛି?
ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ 20 ଟଙ୍କା ରହୁଛି, ଭେଜ୍ ଲଲିପପ୍ଟା 15 ଟଙ୍କା ରହୁଛି।
ହଉ, ତିନିଟା ଯାକ ଦେଇଦିଅନ୍ତୁ ଆଉ।
ସାଙ୍ଗମାନେ, ମୁଁ ଅର୍ଡ଼ର କରିଥିଲି ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ତା ସହ ଭେଜ୍ ଲଲିପପ୍। ଫାଷ୍ଟ ଟେଷ୍ଟ କରିଥିଲି ପନିର ଷ୍ଟିକ୍, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା, ମାତ୍ର ଥିଲା 20 ଟଙ୍କା। ତାପରେ ଖାଇଲି ମସରୁମ୍ ଷ୍ଟିକ୍, ଯୋଉଟାକି ବହୁତ କ୍ରିସ୍ପି ଥିଲା, ଯାହାର ଦାମ ଥିଲା 20 ଟଙ୍କା। ଭାଇ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ ଭେଜ୍ ଲଲିପପ୍, ସେଇଟା ବି ବହୁତ ଭଲ ଟେଷ୍ଟ ଥିଲା, ଯାହାର ଦାମ ଥିଲା 15 ଟଙ୍କା। ତାପରେ ମୁଁ ଆସିଲି ମୋର ଫେଭରାଇଟ୍ ମକା ଦୋକାନ, ଯୋଉଟାକି 20 ଟଙ୍କା ଥିଲା।
ଭାଇ, କୁରକୁରେ ମୋମୋ ଦିଅନ୍ତୁ ଆଗେ।
ପନିର ନା ଭେଜ୍?
Veg.
ଭାଇ ପୁରା ମୋତେ ବଢ଼ିଆ ସେ କରିକି ଦେଲେ, ଯାହାର ଟେଷ୍ଟ 50 ଟଙ୍କା ଜବରଦସ୍ତ ଥିଲା। ଭାଇଙ୍କ ଦୋକାନରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଲା, ମୁଁ ମଗେଇଦେଲି ସ୍ପ୍ରିଙ୍ଗ ରୋଲ୍। ବିଶ୍ୱାସ କରିବେନି ସାଙ୍ଗମାନେ, 25 ଟଙ୍କାରେ ୟାର ଟେଷ୍ଟ ଜବର ଥିଲା। ତାର ଲୋକେସନ ହେଉଛି କଟକ ଦୋଳମୁଣ୍ଡେଇ ପଡ଼ିଆ। ମୁଁ ପହଞ୍ଚିଗଲି ଚାଟ୍ ଦୋକାନରେ। ଭାଇ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ ସ୍ପେଶିଆଲ ଚାଟ୍, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ଲାଷ୍ଟରେ ମୁଁ ଅର୍ଡର କରିଦେଲି ସ୍ପେଶିଆଲ ଗୁପଚୁପ୍, ଯାହାର ଦାମ ଥିଲା 30 ଟଙ୍କା। ଫାଇନାଲି ମୋ ଚ୍ୟାଲେଞ୍ଜ ହେଲା କମ୍ପ୍ଲିଟ୍। ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବି, ନିହାତି କମେଣ୍ଟରେ ଜଣାଇବେ।